ବାହୁଡ଼ିଲେ ମହାବାହୁ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ତିନି ରଥ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ପରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଲାଗିଥିଲା। ପଛରେ ପଛରେ ନନ୍ଦିଘୋଷ ରଥରେ ଆସୁଥିବା ଶ୍ରୀଜଗନ୍ନାଥ ମାଉସୀମା ମନ୍ଦିରରେ ପୋଡ଼ପିଠା ଖାଇଥିଲେ। ପରେ ଶ୍ରୀନଅର ନିକଟରେ ହୋଇଥିଲା ଲକ୍ଷ୍ମୀ ନାରାୟଣ ଭେଟଘାଟ। ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ଜଗନ୍ନାଥଙ୍କ ରଥ। ମହାପ୍ରଭୁଙ୍କର ଏହି ବାହୁଡ଼ା ଯାତ୍ରାରେ ଜନସମୁଦ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ଶ୍ରୀନଅର ସମ୍ମୁଖରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଆସି ପହଞ୍ଚିବା ପରେ ସେଠାରେ ଲକ୍ଷ୍ମୀନାରାୟଣଙ୍କ ଭେଟ ହୋଇଥିଲା, ଯେଉଁଠି ଗଜପତି ମହାରାଜା ମଧ୍ୟ ନିଜେ ସେଠି ଲକ୍ଷ୍ମୀନାରାୟଣ ଭେଟରେ ରହିଥିଲେ। ତେବେ ଏ ଅପୂର୍ବ ଦୃଶ୍ୟର ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଯେଉଁମାନେ ବାହୁଡ଼ା ଯାତ୍ରାରେ ଆଜି ସାମିଲ ହୋଇଥିଲେ, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ନନ୍ଦିଘୋଷ ରଥ ପାଖରେ ଉପସ୍ଥିତ ରହିଥିଲେ। ବହୁ ଭିଡ଼ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ପୁରୀ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଏବେ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ବାହୁଡ଼ା ଯାତ୍ରାରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଫେରିବେ ଏବଂ ବାଟରେ ଶ୍ରୀନହର ପାଖରେ ନନ୍ଦିଘୋଷ ରଥ ଅଟକିବ। ଏହାପରେ ମା ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଯିବେ, ସେଠି ଲକ୍ଷ୍ମୀ ନାରାୟଣ ଭେଟ ହେବ। ଏ ଅପୂର୍ବ ଦୃଶ୍ୟକୁ ମଧ୍ୟ ସମସ୍ତେ ଦେଖିଥିଲେ, ଦର୍ଶନ କରିଥିଲେ। କାଲି ସୁନାବେଶ, ତିନି ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ମହଣ ମହଣ ସୁନାରେ ସଜ୍ଜିତ ହେବେ ତିନି ଠାକୁର। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି ପରେ ମଧ୍ୟାହ୍ନ ଧୂପ ଓ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। ରଥ ଉପରେ ଅନ୍ୟାନ୍ୟ ନୀତି ବଢ଼ି ମଧ୍ୟାହ୍ନ ଧୂପ ମଇଲମ ହେବା ପରେ ଅପରାହ୍ନରେ ମେକାପ ସର୍ବାଙ୍ଗ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ରାତି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ସୁନାବେଶ ଦେଖିପାରିବେ। ବେଶ ଓଲାଗି ପରେ ବଡ଼ସିଂହାର ବେଶ ଓ ରାତ୍ର ପହୁଡ଼ ହେବ। ଶ୍ରୀ ବଳଭଦ୍ର, ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ା ମାଳି, କଦମ୍ବ ମାଳି, କାନ କୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ମାଳି, ବାହାଡ଼ା ମାଳି, ଅସ୍ତ୍ରହଳ ଓ ମୁଷଳ, ତିଳକ, ତ୍ରିଖଣ୍ଡିକା ଏବଂ ଝୋବାକଣ୍ଠି ଆଦି ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ସେଭଳି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁବର୍ଣ୍ଣ ଅଳଙ୍କାର ସହିତ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି ଆଦି ଅଳଙ୍କାର ପରିଧାନ କରିଥାନ୍ତି।
ଆମେ ସବୁ ପ୍ରକାର ଶୃଙ୍ଖଳିତ ଭାବରେ ସୁନାବେଶ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ଅନୁରୋଧ, କେହି ଉତ୍କଣ୍ଠା ପ୍ରକାଶ ନ କରନ୍ତୁ। ଯେଉଁମାନେ ବି ଆସିବେ ଦର୍ଶନ କରିବାକୁ ସୁନାବେଶରେ ମହାପ୍ରଭୁଙ୍କୁ, ସମସ୍ତେ ଆସିକି ପୋଲିସ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ସହଯୋଗ କରିବେ। ଶୃଙ୍ଖଳାର ସହିତ ସମସ୍ତେ ଆରାମର ସହିତ ସୁନାବେଶ ଦର୍ଶନ କରିବେ, ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହେଇକି ଯିବେ। ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଜି ତାରିଖରେ ବି ଯେଉଁ 3-4 ଦିନ ଧରିକି ଯେଉଁ ଏକ୍ସରସାଇଜ ଚାଲିଥିଲା, ସୁନାବେଶ ଯେହେତୁ ରବିବାର ପଡ଼ୁଛି ସେଇ କାରଣରୁ ଏବଂ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ମୁଁ ଭାବୁଛି ଆମେ ସୁନାବେଶରେ ଭକ୍ତମାନେ ଯେଉଁମାନେ ଆସିବେ ତାଙ୍କର କୌଣସି ଯେମିତି ସମସ୍ୟା ନ ହେବ, ସେଥିପାଇଁ ସବୁ ପ୍ରକାର ଦୃଷ୍ଟି ଦିଆଯାଇଛି।
ତେବେ ରଥ ଉପରେ ହେଉଥିବା ସୁନାବେଶରେ ଠାକୁରଙ୍କୁ 208 କିଲୋ ସୁନା ଲାଗି ହୋଇଥାଏ, ଯାହାର ବର୍ତ୍ତମାନ ବଜାର ମୂଲ୍ୟ 201 କୋଟିରୁ ଅଧିକ ଟଙ୍କା ହେବ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ସୁନାରେ ମୁକୁଟ, ସୁନାର ହାର ସମେତ କିରୀଟ, ଶ୍ରୀଭୁଜ, ପୟର, ବାହୁବଳୀ, ବାଜୁବନ୍ଧ ସାଙ୍ଗକୁ ଚକ୍ର, ପଦ୍ମ, ଶଙ୍ଖ, ଗଦା, ହଳ, ମୁଷଳ ଆଦି ସୁନାର ଆଭୂଷଣ ପରିଧାନ କରିଥାନ୍ତି। ଜଗନ୍ନାଥ ଯେଉଁ ସୁନା ମୁକୁଟ ପିନ୍ଧନ୍ତି ତାହା ହେଉଛି 210 ତୋଳା ଓଜନର। ଗୋଟିଏ ତୋଳା ହେଉଛି ପାଖାପାଖି 12 ଗ୍ରାମ। ଏହାକୁ ଦେଖିଲେ ପ୍ରଭୁ ଜଗନ୍ନାଥ ଯେଉଁ ମୁକୁଟ ପିନ୍ଧନ୍ତି ତାର ଓଜନ 7 କିଲୋ 300 ଗ୍ରାମ ପାଖାପାଖି। ସେହିପରି ବଳଭଦ୍ରଙ୍କର ସୁନା ମୁକୁଟର ଓଜନ 5 କିଲୋ 200 ଗ୍ରାମ ହୋଇଥିବା ବେଳେ ଦେବୀ ସୁଭଦ୍ରା 3 କିଲୋ 200 ଗ୍ରାମ ଓଜନର ମୁକୁଟ ପିନ୍ଧିଥାନ୍ତି। ସେହିପରି ତିନି ଠାକୁର ପିନ୍ଧୁଥିବା ପ୍ରତ୍ୟେକ ସୁନା ହାରର ଓଜନ 1 କିଲୋ 400 ଗ୍ରାମରୁ ଅଧିକ ରହିଥାଏ। ବାହୁଡ଼ା ଯାତ୍ରା।